ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ବର୍ତ୍ତମାନ ଆମେ ରତ୍ନ କ୍ଷେତ୍ରରେ ହୀରାର ବ୍ୟବହାର। ହୀରା ଶୁଭଙ୍କର ରତ୍ନ ଅଟେ। ଆମ ରାଶି ଚକ୍ରରେ କୌଣସି ଗ୍ରହ ଅଶୁଭତ୍ୱ ଥିଲେ ହୀରା ରତ୍ନ ହେଉଛି ଶୁକ୍ରଙ୍କର ଗୋଟି ଧାତୁ। ହୀରା ଶୁକ୍ରଙ୍କର ରତ୍ନ ଅଟେ। ଏହା ଧାରଣ କଲେ ମନରେ ଭୟ ଭାବ ଦୂର ହୋଇଥାଏ ତଥା କାର୍ଯ୍ୟକ୍ଷେତ୍ରରେ ବିଜୟ ପ୍ରାପ୍ତ ଏବଂ ତନ୍ତ୍ର ମନ୍ତ୍ର ବିଦ୍ୟାର ମନ ଭିତରେ କୁପ୍ରଭାବ ଦୂରୀଭୂତ ଏବଂ ବିଷଧାରୀ ଜନ୍ତୁଙ୍କ ଠାରୁ ସୁରକ୍ଷା ମଧ୍ୟ ପ୍ରାପ୍ତ ହୋଇଥାଏ। ହୀରା ଧାରଣ କଲେ ମନରେ ଉତ୍ସାହ ଆନନ୍ଦ ବୃଦ୍ଧି ପାଇଥାଏ ଏବଂ ଧନମାନ ସମ୍ମାନ ଆଦି ବୃଦ୍ଧି ଏବଂ ହୀରା ମଧ୍ୟ ବିପରୀତ ଲିଙ୍ଗକୁ ଆକୃଷ୍ଟ କରିଥାଏ, ବଶୀଭୂତ ମଧ୍ୟ କରିଥାଏ। ହୀରା ଧାରଣରେ ଶରୀରର ସ୍ୱାସ୍ଥ୍ୟ ବୃଦ୍ଧି ପ୍ରାପ୍ତ ହୋଇଥାଏ। ଆମେ ବର୍ତ୍ତମାନ ହୀରା ଧାରଣ କଲେ କେଉଁ ପ୍ରକାର ସୁପ୍ରଭାବ ରାଶି କୁଣ୍ଡଳୀ କ୍ଷେତ୍ରରେ ଦେଖିଲେ, ଆରୋଗ୍ୟ ନିମିତ୍ତ ମଧ୍ୟ ହୀରା ବ୍ୟବହାର କରାଯାଇଥାଏ। ଯେଉଁମାନଙ୍କ ଶରୀର ଅସୁସ୍ଥ ତଥା ବାୟୁ ପ୍ରକୋପ ଏବଂ ବିଭିନ୍ନ କ୍ଷେତ୍ରରେ ମସ୍ତିଷ୍କ ବିବୃତ୍ତି କ୍ଷେତ୍ରରେ ମଧ୍ୟ ହୀରାର ବ୍ୟବହାର ରହିଛି ଏବଂ ଧାତୁଗତ ତଥା ଲମ୍ପୁସକତା ଦୋଷ କ୍ଷେତ୍ରରେ ମଧ୍ୟ ହୀରାର ପ୍ରଚଳନ ମଧ୍ୟ ଶାସ୍ତ୍ର ସମ୍ମତ ଲିପିବଦ୍ଧ ଅଛି। ଯେଉଁମାନଙ୍କ କୁଣ୍ଡଳୀରେ ଶୁକ୍ର ସହ ଜ୍ୟୋତିଷ ଶାସ୍ତ୍ର ନିୟମ ଅନୁଯାୟୀ ହୀରାର ଧାରଣ, କେଉଁମାନେ ହୀରା ମୁଦ୍ରିକାଟି ବ୍ୟବହାର କରିପାରିବେ ଏବଂ କ'ଣ ଆପଣଙ୍କ କୁଣ୍ଡଳୀରେ କେଉଁ ଗ୍ରହ କେଉଁ ସ୍ଥିତିରେ ଥିଲେ ହୀରାର ସୁଫଳ ପ୍ରାପ୍ତି ପାଇପାରିବେ, ଆମେ ବର୍ତ୍ତମାନ ଦେଖିବା କୁଣ୍ଡଳୀରେ ଶୁକ୍ରଙ୍କ କ୍ଷେତ୍ର। ଶୁକ୍ର ପାପ ଗ୍ରହ, କେତୁ, ରାହୁ ବା ଶନି, ମଙ୍ଗଳ ମଧ୍ୟରୁ ଯେକୌଣସି ଦୁଇଟି ଗ୍ରହ ଥିଲେ ସେମାନଙ୍କ ପକ୍ଷେ ଦୋଷମୁକ୍ତ ହୀରା ଧାରଣ କରିବା ବିଧେୟ ବା ଶୁଭପ୍ରଦ ହୋଇଥାଏ। କୁଣ୍ଡଳୀ କ୍ଷେତ୍ରରେ ଶୁକ୍ରଙ୍କ କ୍ଷେତ୍ରରେ ହେଲେ ବୃଷ ହେଲା ଶୁକ୍ରଙ୍କ କ୍ଷେତ୍ର ଏବଂ ତୁଳା ହେଲା ଶୁକ୍ରଙ୍କ କ୍ଷେତ୍ର। ଏହି ଦୁଇଟି କ୍ଷେତ୍ର ଶୁକ୍ରଙ୍କର କ୍ଷେତ୍ର। କୁଣ୍ଡଳୀର ଶୁକ୍ରଙ୍କ ସହ ନା ଏଇ ଶୁକ୍ରଙ୍କ ସହ ଯେକୌଣସି ପାପ ଗ୍ରହ ଶନି, ରାହୁ, କେତୁ ଯେକୌଣସି ତିନୋଟି ଗ୍ରହରୁ ଯେକୌଣସି ଦୁଇଟି ଗ୍ରହ ଯୁକ୍ତ ଥିବ, ସେଥିପାଇଁ ମଧ୍ୟ ହୀରା ରତ୍ନଟି ବ୍ୟବହାର କରିପାରିବେ। ଏହା ମଧ୍ୟ ଶାସ୍ତ୍ର ସମ୍ମତ ଅଟେ। ଜ୍ୟୋତିଷ ଶାସ୍ତ୍ର ନିୟମ ଅନୁଯାୟୀ ହୀରାର ଧାରଣ ଶୁକ୍ରଙ୍କ ସ୍ଥିତି ପରିସ୍ଥିତିକୁ ଅନୁଧ୍ୟାନ କରି ହୀରାର ବ୍ୟବହାର କରାଯାଇଥାଏ। ଯେଉଁ ବ୍ୟକ୍ତିଙ୍କ ଲଗ୍ନ ବୃଷ ହୋଇଥିବ ଏବଂ ଲଗ୍ନ ଠାରୁ ଷଷ୍ଠ ଅଷ୍ଟମରେ କ୍ଷେତ୍ରରୁ ଲଗ୍ନଠାରୁ ଷଷ୍ଠ କ୍ଷେତ୍ର ଗଣିଦେବା, 1 2 3 4 5 6, ତ ତୁଳା କ୍ଷେତ୍ର ହେଲା। ଅଷ୍ଟମ କ୍ଷେତ୍ର, ବିଦ୍ୟା ବୃଦ୍ଧିର ଜ୍ଞାନ ଯୋଗ ପ୍ରାପ୍ତି ହୋଇଥାଏ। କୁଣ୍ଡଳୀର ଶୁକ୍ର ବକ୍ରି, ଯଦି ଶୁକ୍ର କେଉଁ କ୍ଷେତ୍ରରେ ହୀରା ଧାରଣ କରିବା, ଯଦି ଶୁକ୍ର ଷଷ୍ଠ ଆମେ ଦେଖିଲେ ଷଷ୍ଠ ଅଷ୍ଟମରେ ଥିବେ, ନିଚସ୍ଥ ଥିବେ ମଧ୍ୟ ହୀରା ଧାରଣ କରିପାରିବା। ଦ୍ୱିତୀୟତଃ ଶୁକ୍ର ଯଦି ବକ୍ରି ହୋଇଥିବେ କିମ୍ବା ଜାତକରେ ଶୁକ୍ର ବକ୍ରଗାମୀ କିମ୍ବା ଅସ୍ତ ହୋଇଯାଇଥିଲେ ମଧ୍ୟ ଆମେ ହୀରା ବ୍ୟବହାର କରିପାରିବା, କିମ୍ବା ନିଚସ୍ଥ। ବୃଷ କ୍ଷେତ୍ରରେ ଆମେ ଦେଖିଲେ ନିଚସ୍ଥ ଘର ହେଉଛି ସେଭେନ୍ଥ, ଆମେ ତ କ୍ଷେତ୍ର ସ୍ୱଗୃହୀ ଏବଂ ଉଚ୍ଚ କ୍ଷେତ୍ରରୁ ସେଭେନ୍ଥ ଗୃହ ଅର୍ଥାତ୍ ନିଚସ୍ଥ ଯଦି ଶୁକ୍ର ଥାଆନ୍ତି ତାହେଲେ ହୀରା ମୁଦିର ବ୍ୟବହାର ମଧ୍ୟ କରିପାରିବେ। ପାରିବାରିକ କ୍ଷେତ୍ରରେ ପତି ପତ୍ନୀଙ୍କ ମଧ୍ୟରେ ଅସନ୍ତୋଷ ବ୍ୟାପ୍ତ ହେଲେ ତାକୁ ତୁଟାଇବାକୁ ହେଲେ, ଶତ୍ରୁଙ୍କୁ ନିହତ କରିବାକୁ ହେଲେ ହୀରା ମଧ୍ୟ ବ୍ୟବହାର କରାଯାଇଥାଏ। ବୃଷ ଲଗ୍ନ ପକ୍ଷରେ ଆମେ ବୃଷ ଲଗ୍ନ ମେଷ ଲଗ୍ନ ଠାରୁ ଆମେ ଆରମ୍ଭ କରି ଦେଖିବା। ପ୍ରଥମେ ବୃଷ ଲଗ୍ନ ଯଦି ହୋଇଥାଏ, ଜାତକରେ ଶୁକ୍ର ଲଗ୍ନେଶ ଏବଂ ଷଷ୍ଠେଶ। ଶୁକ୍ର ଲଗ୍ନେଶ ଆପଣଙ୍କର ବୃଷ ଲଗ୍ନ, ଏଥିରେ ଶୁକ୍ର ଅବସ୍ଥାନ କରୁଥିବେ। କିନ୍ତୁ ତୁଳା କ୍ଷେତ୍ର ଷଷ୍ଠ କ୍ଷେତ୍ର, ତ କ୍ଷେତ୍ରରେ ମଧ୍ୟ ଶୁକ୍ରଙ୍କର ଅବସ୍ଥାନ, ଦୁଇଟି କ୍ଷେତ୍ର ଶୁକ୍ରଙ୍କର। ଯଦି ଶୁକ୍ର ଅବସ୍ଥାନ କରୁଥାନ୍ତି, ଦଶା ଅନ୍ତର୍ଦଶା କାଳରେ ହୀରା ଧାରଣ କଲେ ଶୁଭପ୍ରଦ ହୋଇଥାଏ। ଅନ୍ୟ ସମୟରେ ହୀରାଟି ଧାରଣ କରିବାକୁ ହେଲେ ନବମ ଦଶମ ପତି ଶନି କ୍ଷେତ୍ର, ଯଦି ଆମେ ମେଷ ଲଗ୍ନ ବା ନବମ ସପ୍ତମ ବୃଷ ଲଗ୍ନ ଠାରୁ ଆମେ ଦେଖିଲେ ନବମ ଦଶମ ଉକ୍ତ କ୍ଷେତ୍ର ଅଧିପତି ଶନି, ଶନିଙ୍କର ନୀଳା ମୁଦ୍ରିକାଟି ସହିତ ହୀରା ଧାରଣ କଲେ ଶୁଭପ୍ରଦ ହୋଇଥାଏ। ଆମେ ବର୍ତ୍ତମାନ ମିଥୁନ ଲଗ୍ନ କ୍ଷେତ୍ରରେ ଦେଖିବା। ବୃଷ ମିଥୁନ ଲଗ୍ନ କ୍ଷେତ୍ରରେ ଶୁକ୍ରଙ୍କର ପଞ୍ଚମ କ୍ଷେତ୍ର, ପଞ୍ଚମ କ୍ଷେତ୍ର ଦୁଇରେ ଶୁକ୍ର ଏବଂ ଦ୍ୱାଦଶ କ୍ଷେତ୍ର, ଦ୍ୱାଦଶ କ୍ଷେତ୍ର ଶୁକ୍ର କ୍ଷେତ୍ର, ଦ୍ୱାଦଶ ଅଧିପତି ହେଲେ ସ୍ୱାମୀ ହେଲେ ଶୁକ୍ର। ଏବଂ ପଞ୍ଚମ ଯେମିତି କୋଣ ଆପଣଙ୍କର ଗଣିଲେ 2 3 4 5, ପଞ୍ଚମ କ୍ଷେତ୍ର ହେଲା କୋଣ। ମିଥୁନ ଲଗ୍ନ, ଲଗ୍ନ କ୍ଷେତ୍ରରେ ଶୁକ୍ର ପଞ୍ଚମ ଏବଂ ଦ୍ୱାଦଶ କ୍ଷେତ୍ରର ସ୍ୱାମୀ। ପଞ୍ଚମ ହେଉଛି ତ୍ରିକୋଣ ଏବଂ ଏହା ଶୁକ୍ରଙ୍କର ସକ୍ରିୟ ଗୃହ ତୁଳା ରାଶି। ଶୁକ୍ର ଦଶାରେ ଅନ୍ତର୍ଦଶା କ୍ଷେତ୍ରରେ ହୀରା ମୁଦ୍ରିକା ଆଦି ଧାରଣ କରିଥାନ୍ତି, ସନ୍ତାନ ସୁଖ ଏବଂ ବୁଦ୍ଧି ବିବେକ ଯଶ ଏବଂ ଭାଗ୍ୟ ଉନ୍ନତି ପ୍ରାପ୍ତି ଯୋଗ ରହିଥାଏ। କୁଣ୍ଡଳୀର କର୍କଟ ଲଗ୍ନ, ଯଦି ବ୍ୟକ୍ତିବିଶେଷ କର୍କଟ ଲଗ୍ନ ହୋଇଥାଏ ତାହେଲେ ଶୁକ୍ର ହେଉଛନ୍ତି ଚତୁର୍ଥ ଏବଂ ଏକାଦଶ କ୍ଷେତ୍ରର ସ୍ୱାମୀ। ଉକ୍ତ କ୍ଷେତ୍ରରେ ହୀରା ମୁଦ୍ରିକାଟି ଧାରଣ କଲେ ଶୁଭପ୍ରଦ, ଯାନବାହନ କ୍ଷେତ୍ରରେ ଉନ୍ନତି, ଗୃହ ଏବଂ ମାତୃସ୍ନେହ ଏବଂ ଆୟ କ୍ଷେତ୍ରରେ ମଧ୍ୟ ବୃଦ୍ଧିପ୍ରାପ୍ତ ହୋଇଥାଏ। ସିଂହ କ୍ଷେତ୍ରରେ ଦେଖିବା, ସିଂହ ଲଗ୍ନ ଯଦି ହେଇଥାଏ ଶୁକ୍ର ତୃତୀୟ କ୍ଷେତ୍ର ଏବଂ ଦଶମ କ୍ଷେତ୍ର, ଉକ୍ତ କ୍ଷେତ୍ରର ସ୍ୱାମୀ ହୋଇଥିବାରୁ ରତ୍ନ ଧାରଣ କାର୍ଯ୍ୟ କ୍ଷେତ୍ରରେ ବୁଦ୍ଧି ଏବଂ ଦକ୍ଷତା, କର୍ମରେ ଅଗ୍ରସର ଏବଂ ସୁଫଳ ପ୍ରାପ୍ତି, କଳା ଜ୍ଞାନ ଏବଂ ବୁଦ୍ଧି ବିଦ୍ୟାରେ ବିଚକ୍ଷଣ, ନାଟ୍ୟ ସଙ୍ଗୀତ କ୍ଷେତ୍ରରେ ମଧ୍ୟ ସୁନାମ ପ୍ରିୟ ହୋଇଥାଏ। କନ୍ୟା କ୍ଷେତ୍ରରେ ଦେଖିବା, କନ୍ୟା ଲଗ୍ନ ବ୍ୟକ୍ତିବିଶେଷ କ୍ଷେତ୍ରରେ ଶୁକ୍ର ଦ୍ୱିତୀୟ ଏବଂ ନବମ। ଯୋଗକାରକ ଗ୍ରହ ଦ୍ୱିତୀୟ ଗ୍ରହ ଆମେ ଜାଣିଛନ୍ତି, ଆଗରୁ ଆଲୋଚନା ମଧ୍ୟ କରିଛନ୍ତି, ଧନର ଗୃହ ଏବଂ ଲକ୍ଷ୍ମୀ ବୃଦ୍ଧି ପ୍ରାପ୍ତି। ନବମ ଗୃହ ଭାଗ୍ୟର ପରିବର୍ତ୍ତନ ଯୋଗ, ରତ୍ନ ଧାତୁ ଉକ୍ତ କ୍ଷେତ୍ରରେ ସହାୟକ ପ୍ରାପ୍ତି ଏବଂ ଅଗ୍ରଗତିର ଯୋଗ ପ୍ରାପ୍ତି ହୋଇଥାଏ। ତୁଳା କ୍ଷେତ୍ର, ତୁଳାର ସ୍ୱଗୃହୀ ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଉକ୍ତ କ୍ଷେତ୍ରରେ ଶୁଭକ୍ରାୟ ଏବଂ ପଜିଟିଭଲି ଫଳପ୍ରାପ୍ତ ହୋଇଥାଏ। ଉକ୍ତ କ୍ଷେତ୍ରରେ ରତ୍ନ ଧାରଣ କଲେ ଶୁଭପ୍ରଦ ଏବଂ ରକ୍ଷା କବଚ ସ୍ୱରୂପ ହୋଇଥାଏ। ବିଛା ଲଗ୍ନ କ୍ଷେତ୍ରରେ ଆମେ ଦେଖିବା, ଆପଣଙ୍କର ରାଶି କ୍ଷେତ୍ରରେ ବିଛା ଲଗ୍ନ ଯଦି ହୋଇଥାଏ, ଶୁକ୍ର ସପ୍ତମସ୍ଥ କ୍ଷେତ୍ରରେ ଅଧିପତି ଏବଂ ସପ୍ତମ କ୍ଷେତ୍ରର ଗୃହର ସ୍ୱାମୀ ଏବଂ ଦ୍ୱାଦଶ ଗୃହର ଅଧିପତି ବା ସ୍ୱାମୀ। ଉକ୍ତ କ୍ଷେତ୍ରରେ ରତ୍ନ ଧାରଣ ବିବାହ ତଥା ପାରିବାରିକ ସୁସମ୍ପର୍କ ଏବଂ ଦୃଢ଼ତା ପ୍ରାପ୍ତି ଯୋଗ ହୋଇଥାଏ। ଏବଂ ଧନୁ ଲଗ୍ନ କ୍ଷେତ୍ରରେ ଦେଖିବା, ଧନୁ ଲଗ୍ନ ବ୍ୟକ୍ତିବିଶେଷ ଶୁକ୍ର ଷଷ୍ଠ କ୍ଷେତ୍ର ଏବଂ ଏକାଦଶ କ୍ଷେତ୍ରର ଅଧିପତି ବା ସ୍ୱାମୀ। ରତ୍ନ ଦ୍ୱାରା ଶତ୍ରୁ ଦମନକାରୀ ବା କାର୍ଯ୍ୟସିଦ୍ଧି ଏବଂ ଆୟରେ ଆଶାନୁରୂପ ପରିବର୍ତ୍ତନ ଯୋଗ ମଧ୍ୟ ପ୍ରାପ୍ତି ହୋଇଥାଏ। ମକର କ୍ଷେତ୍ର ଦେଖିବା, ମକର କୁମ୍ଭ ଉକ୍ତ କ୍ଷେତ୍ରର ଦୁଇଟି ଗୃହର ଅଧିପତି ହେଲେ ଶନି। ଉକ୍ତ କ୍ଷେତ୍ରର ଯଦି ଯେକୌଣସି ପାପ ଗ୍ରହଯୁକ୍ତ ହୋଇଥାଏ କିମ୍ବା ଶୁକ୍ର ଅବସ୍ଥାନ କରୁଥାନ୍ତି, ଆପଣ ଶନିଙ୍କ ସହିତ ନୀଳା ସହିତ ଗୋଟେ ହୀରା ମଧ୍ୟ ବ୍ୟବହାର କରିପାରିବେ। ସନ୍ତାନ ପ୍ରାପ୍ତି, ବିଦ୍ୟା ବୃଦ୍ଧି ଯୋଗ ଏବଂ ଶୁଭ ଫଳ ପ୍ରାପ୍ତି ଯୋଗ ମଧ୍ୟ ହୋଇଥାଏ। କୁମ୍ଭ ଲଗ୍ନ କ୍ଷେତ୍ରରେ ଆମେ ଦେଖିବା, ଶୁକ୍ର ଚତୁର୍ଥ କ୍ଷେତ୍ର, ଚତୁର୍ଥ ଏବଂ ନବମ କ୍ଷେତ୍ର ଗୃହର ସ୍ୱାମୀ। ଚତୁର୍ଥ କ୍ଷେତ୍ର ମାତା ପିତା, ଯାନବାହନ, ଗୃହ ତଥା ଟ୍ରାନ୍ସପୋର୍ଟିଂ ବିଜନେସ୍ ଅଗ୍ରଗତି କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହୋଇଥାଏ ଏବଂ ନବମ ଗୃହ ଭାଗ୍ୟର ପରିବର୍ତ୍ତନ କ୍ଷେତ୍ର ଏବଂ ଶୁଭଫଳ ପ୍ରାପ୍ତି ଯୋଗ। ନୀଳା ସହ ଯେହେତୁ ମକର କୁମ୍ଭ ଘରର ଅଧିପତି ଶନି, ଉକ୍ତ କ୍ଷେତ୍ରରେ ଗୋଟେ ନୀଳା ମୁଦ୍ରିକା ସହ ହୀରା ଯଦି ଧାରଣ କରନ୍ତି, ତାହେଲେ ଅତ୍ୟନ୍ତ ଶୁଭପ୍ରଦ ହେବ। ମୀନ ରାଶି କ୍ଷେତ୍ରରେ ଶୁକ୍ର ହେଉଛନ୍ତି ତୃତୀୟ ଏବଂ ଅଷ୍ଟମ ସ୍ୱାମୀ। ଅଷ୍ଟମ ସ୍ୱାମୀ କ୍ଲେଶକାରକ, ଅସୁସ୍ଥତାର କାରଣ, ରୋଗଦାୟକ। ରତ୍ନଟି ଧାରଣ କଲେ କିଛିଟା ଉପଶମ ଅନୁଭବ ପ୍ରାପ୍ତି କରିବେ ଏବଂ ଆଶ୍ୱସ୍ତି ମଧ୍ୟ ଲାଭ କରିବେ। ତୃତୀୟ କ୍ଷେତ୍ର ତ ଆମେ ଆଲୋଚନା କରିଛନ୍ତି, ପରିଶ୍ରମର ଗୃହ। ଉକ୍ତ କ୍ଷେତ୍ରରେ ସ୍ୱ ଅର୍ଜିତ ନିଜ କର୍ମକ୍ଷେତ୍ରରେ କର୍ମ କରି ଭାଗ୍ୟକୁ ପରିବର୍ତ୍ତନ କରିପାରିବେ। ମେଷ ରାଶି କ୍ଷେତ୍ରରେ ଉକ୍ତ କ୍ଷେତ୍ରରେ ଶୁକ୍ରଙ୍କର ଦ୍ୱିତୀୟ କ୍ଷେତ୍ର ଏବଂ ସପ୍ତମ କ୍ଷେତ୍ର। ଆମେ ଦ୍ୱିତୀୟ ସପ୍ତମ କ୍ଷେତ୍ରରେ ଆଗରୁ ଜାଣିଛନ୍ତି, ହୀରା ଧାରଣ କରିବା ଦ୍ୱାରା ଧନର ବୃଦ୍ଧି, ଲକ୍ଷ୍ମୀ ପ୍ରାପ୍ତି ଏବଂ ସପ୍ତମ ଭାବ ପୁରୁଷ ଜାତକ ହୋଇଥିଲେ ସ୍ତ୍ରୀର ଭାବ, ସ୍ତ୍ରୀ ଜାତକ ହୋଇଥିଲେ ପୁରୁଷର କ୍ଷେତ୍ର। ଏହି ଲଗ୍ନରେ ରତ୍ନ ଧାରଣ କଲେ ପାରିବାରିକ ସ୍ନେହ, ସୁଖ, ଶ୍ରଦ୍ଧା ଏବଂ ଶାନ୍ତି କ୍ଷେତ୍ରରେ ଅଗ୍ରଗତି ଲାଭ କରିଥାନ୍ତି। ହୀରା ସଫଳ ପରୀକ୍ଷା, ଆମେ କେଉଁ ପ୍ରକାର ହୀରା ଏବଂ ପରୀକ୍ଷା କେମିତି କରିବା, ପ୍ରକୃତ ହୀରାର କେଉଁ ଭାବରେ ପରୀକ୍ଷା କରିପାରିବା? ହୀରାକୁ ଘିଅ କିମ୍ବା ଦୁଧ ପାଣି ଗରମ କରି ପକାଇଲେ ଶୀଘ୍ର ପାଣିଟି ଥଣ୍ଡା ହୋଇଯାଏ ଏବଂ ସୂର୍ଯ୍ୟ କିରଣରେ ଦେଖାଇଲେ ଇନ୍ଦ୍ରଧନୁ ପରି ରଙ୍ଗ ମଧ୍ୟ ସୃଷ୍ଟି କରେ। ଆମେ ଜାଣିବା ଯେ ଇଏ ପ୍ରକୃତ ହୀରା ବୋଲି ପ୍ରମାଣ ହେବ। ଆମେ ହୀରାର ସଫଳ ପରୀକ୍ଷଣ ଏବଂ ହୀରାର ପ୍ରଚଳନ ଏବଂ କେଉଁମାନେ କେଉଁ ଗ୍ରହର ଅଶୁଭତ୍ୱ ଥିଲେ ହୀରା ଧାରଣ କରିପାରିବେ, ସେ ବିଷୟରେ ଆମେ ସମ୍ୟକ ଆଲୋଚନାଟି କଲେ। ଆପଣମାନଙ୍କୁ ଉକ୍ତ ଆଲୋଚନାଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।